ଆଜି ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ହୋଇଛି ପ୍ରଥମ ବନ୍ୟାଜଳ। ବିଶେଷ ପୂଜାର୍ଚ୍ଚନା ପରେ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀଙ୍କ ଉପସ୍ଥିତିରେ ଡ୍ୟାମ୍ରୁ ପ୍ରଥମ ବନ୍ୟାଜଳ ମହାନଦୀକୁ ଛଡ଼ାଯାଇଛି। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଗୋଟିଏ ଗେଟ୍କୁ 2ରୁ 3 ଘଣ୍ଟା ପାଇଁ ଖୋଲାଯିବ। ଏହି ବନ୍ୟାଜଳ ଆଜି ରାତି 3ଟାରୁ ଆସନ୍ତାକାଲି ସକାଳ 10ଟା ସୁଦ୍ଧା ମୁଣ୍ଡୁଳି ଛୁଇଁବ ବୋଲି କୁହାଯାଇଛି। ତେବେ ତଳିଆ ଅଞ୍ଚଳ ପାଇଁ ସତର୍କତା ଜାରି କରାଯାଇଥିବା ବେଳେ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ମାନଙ୍କୁ ବନ୍ୟା ସ୍ଥିତି ମୁକାବିଲା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ଜଳସମ୍ପଦ ବିଭାଗର ସମସ୍ତ ଯନ୍ତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କୁ ନିଜର ହେଡକ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। Bureau report, Asia news. ଅକ୍ଟୋବରରେ ଭାରତ ଗସ୍ତରେ ଆସୁଛନ୍ତି ଚାଇନା ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନା ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହେବାକୁ ଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଧାରା 370 ଉଚ୍ଛେଦକୁ ନେଇ ବିବାଦ ଲାଗି ରହିଥିବା ବେଳେ ପାକିସ୍ତାନ ଚାଇନାର ଶରଣରେ ପଶିଥିବା ବେଳେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚାଇନା ଗସ୍ତ କରିଥିଲେ। ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ you Ladakh ପ୍ରସଙ୍ଗରେ ସୀମା ବାବଦକୁ ନେଇ ଜୟଶଙ୍କରକୁ ଆପତ୍ତି ଜଣାଇଥିଲେ। ହେଲେ ଜୟଶଙ୍କର ତାଙ୍କର ପ୍ରତିପକ୍ଷଙ୍କୁ କହିଥିଲେ, ଭାରତ ସୀମା ବାବଦରେ କୌଣସି ପଦକ୍ଷେପ ନେଇନାହିଁ, ଏଥିପାଇଁ ଚାଇନା ସୁନିଶ୍ଚିତ ରହୁ। ଭାରତର ଧାରା 370 ଉଚ୍ଛେଦ ନିଷ୍ପତ୍ତି ତାର ଆଭ୍ୟନ୍ତରୀଣ ବ୍ୟାପାର। ବୈଷୟିକ ମନ୍ତ୍ରଣାଳୟ ଏଭଳି ମନ୍ତବ୍ୟ ରଖି ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜିନପିଙ୍ଗଙ୍କ ବୈଠକକୁ ସଫଳ କରାଇବା ପାଇଁ ଚେଷ୍ଟା କରୁଛି ବୋଲି ଜଣାପଡ଼ିଛି। କିନ୍ତୁ ଏହା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଥିବା ସୀମା ବିବାଦକୁ ନେଇ ଉଚ୍ଚସ୍ତରୀୟ ବୈଠକ ହେବ। Bureau report, Asia news. ପାଣିପାଗ ବିଭାଗ ପକ୍ଷରୁ 7ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଏବଂ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ କାରଣରୁ ଆହୁରି 2 ଦିନ ପ୍ରବଳ ବର୍ଷା ହେବ ବୋଲି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ନୂଆପଡ଼ା ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ ଏବଂ କୋରାପୁଟ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଓ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବର୍ଷା ଓ ସମ୍ଭାବ୍ୟ ବନ୍ୟା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏହି ସମୟରେ ବର୍ଷା ଓ ସମ୍ଭାବ୍ୟ ବନ୍ୟା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। Bureau report, Asia news. Cuttack ସହରରେ ବିପର୍ଯ୍ୟସ୍ତ ପରିମଳ ଓ ଜଳବନ୍ଦୀ ଉପରେ ଆଜି କଟକ ମହାନଗର ନିଗମର କମିଶନରକୁ ଅବଗତ କରାଯାଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। କଟକ ସହର ଏକ ଜନଗହଳିପୂର୍ଣ୍ଣ ସହର ହୋଇଥିବାରୁ ଏଠାରେ ପରିମଳ ଓ ଜଳବନ୍ଦୀର ସମସ୍ୟା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏଠାରେ ମହାନଗର ନିଗମର କମିଶନରକୁ ଭେଟିଛନ୍ତି ଏବଂ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ସିଏମସିକୁ ସମ୍ପୂର୍ଣ୍ଣ ଅଚଳ କରିବେ ବୋଲି ଚେତାବନୀ ଦେଇଛି ସଂଘ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାଧୀନତା ଦିବସ ଅବସରରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ବୀର ଚକ୍ର ସମ୍ମାନରେ ସମ୍ମାନିତ କରାଯିବ। ପାକିସ୍ତାନର ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ପରେ ପାକ୍ ଅଧିକୃତ କାଶ୍ମୀରରେ F-16 ବିମାନକୁ ମାରି ଖସାଇଥିଲେ ଅଭିନନ୍ଦନ। ଏହାସହ ପାକିସ୍ତାନ ସେନା ଦ୍ୱାରା ଗିରଫ ହେବା ପରେ ସବୁ ପରିସ୍ଥିତିର ମୁକାବିଲା କରିବା ସହ ବୀରତାର ସହ ଏହାକୁ ସାମ୍ନା ମଧ୍ୟ କରିଥିଲେ। ଅଭିନନ୍ଦନଙ୍କ ବୀର ଶୌର୍ଯ୍ୟ ଏବଂ ସାହସିକତା ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଅଭିନନ୍ଦନଙ୍କ ସହ ସ୍କ୍ୱାଡ୍ରନ ଲିଡର ମିଣ୍ଟି ଅଗ୍ରୱାଲଙ୍କୁ ମଧ୍ୟ ଯୁଦ୍ଧ ସେବା ପଦକରେ ସମ୍ମାନିତ କରାଯିବ। ଯୁଦ୍ଧ କାଳରେ ପରାକ୍ରମ ପାଇଁ ଦିଆଯାଉଥିବା ତୃତୀୟ ସବୁଠାରୁ ବଡ଼ ସୈନ୍ୟ ପୁରସ୍କାର ହେଉଛି ବୀରଚକ୍ର। Bureau report, Asia news. ଗତକାଲି ମହାନଦୀର ଉପର ମୁଣ୍ଡରେ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଥିବାରୁ କଣ୍ଟିଆ, ସପୁଆ ସମେତ ମହାନଦୀରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ମହାନଦୀର ନରାଜ ମୁଣ୍ଡଳିଠାରେ ବର୍ତ୍ତମାନ ସୁଦ୍ଧା 10ଟି ଯାକ ଗେଟ୍ ଖୋଲା ସରିଛି। ଏହାର ଜଳ ଧାରଣ କ୍ଷମତା 12 ଲକ୍ଷ ଘନଫୁଟ ଏବଂ ବର୍ତ୍ତମାନ ଏଠାରେ 6 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେଉଅଛି, ଯାହାଫଳରେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପ୍ରଶାସନ ପକ୍ଷରୁ ଏହାର ଆଖପାଖ ଅଞ୍ଚଳରେ କଡ଼ା ନଜର ରଖାଯିବା ସହ ଆଖପାଖ ଲୋକମାନେ ଭୟଭୀତ ନ ହେବା ପାଇଁ ସୂଚନା ଦିଆଯାଇଛି। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି ଶ୍ରମିକ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା 15 ବାଟିଆ ଗ୍ରାମରେ। ମୃତକ କୁଞ୍ଜ ବିହାରୀ ରାଉତ। ମିଳିଥିବା ସୂଚନା ଅନୁସାରେ ସେ ସୁରତରେ L&T କମ୍ପାନୀରେ।
ଶ୍ରମିକ ଭାବେ କାମ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ପରେ ତାଙ୍କୁ ଶ୍ରୀ ଶ୍ରଦ୍ଧାର ସ୍ମାରକୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ କୁଞ୍ଜ ବିହାରୀ। ଏହାର 4 ଦିନ ପରେ କୁଞ୍ଜ ବିହାରୀ ରାଉତଙ୍କ ମୃତଦେହ ଆମ୍ବୁଲାନ୍ସ ଯୋଗେ ଘରକୁ ଫେରିଥିଲା। କୁଞ୍ଜ ବିହାରୀଙ୍କ ଶୁଦ୍ଧିକର୍ମ ଏବଂ ପରିବାର ପ୍ରତିପୋଷଣ ପାଇଁ ପରିବାର ଲୋକେ ଓ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାଇ ଓ ଭଉଣୀର ଅପୂର୍ବ ବନ୍ଧନକୁ ଦର୍ଶାଉଥିବା ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ପାକିସ୍ତାନର କମର ଜନ୍ନା, ଯିଏ ଅହମ୍ମଦାବାଦରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଦିଲ୍ଲୀ ଆସିଛନ୍ତି। ଗତ 24 ବର୍ଷ ଧରି ସେ ନିଜ ବଡ଼ ଭାଇ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧି ଆସୁଛନ୍ତି। ପାକିସ୍ତାନ କରାଚିରୁ ବହୁ ବର୍ଷ ପୂର୍ବରୁ ଅହମ୍ମଦାବାଦ ଆସି ରହିଥିବା କମର ଜନ୍ନା କହିଛନ୍ତି ଯେ ଗତ 24 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧି ଆସୁଛନ୍ତି। କମର କୁହନ୍ତି, ଭାଇ ମୋଦି ପ୍ରଥମରୁ ହିଁ ଖୁବ୍ ପରିଶ୍ରମୀ, ସଚୋଟବାଦୀ ଏବଂ କର୍ମ ପ୍ରତି ନିଷ୍ଠାବାନ ଥିଲେ, ଯେଉଁଥିପାଇଁ ସେ ଆଜି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଦାୟିତ୍ୱକୁ ସୁଚାରୁ ରୂପେ ନିଭାଇଛନ୍ତି। ସ୍ୱାଧୀନତା ଦିବସ ଏବଂ ରାକ୍ଷୀ ଏକା ସାଙ୍ଗରେ ପଡୁଥିବାରୁ ସେ ଭାଇଙ୍କୁ ରାକ୍ଷୀ ମଧ୍ୟ ବାନ୍ଧିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଭାଷଣ ମଧ୍ୟ ଶୁଣିବେ। ଭାଇ ପାଇଁ କମର ଏକ ସରପ୍ରାଇଜ ଗିଫ୍ଟ ମଧ୍ୟ ଆଣିଛନ୍ତି। ଆତ୍ମହରା ହୋଇ କମର କୁହନ୍ତି, ମୋ ଭାଇ ପ୍ରଧାନମନ୍ତ୍ରୀ ହେବା ପରେ ଦେଶ ପାଇଁ ବହୁ ହିତକର ନିଷ୍ପତ୍ତି ନେଇଛନ୍ତି। Bureau report, Asia news. ଆଠଗଡ଼ରେ ବଢ଼ିବାରେ ଲାଗିଛି ବନ୍ୟା ଜଳ। ବନ୍ୟା ଜଳରେ ଉବୁଟୁବୁ ହେଉଛି ବଡ଼ମ୍ବାର ଭଟ୍ଟାରିକା ମନ୍ଦିର। ମନ୍ଦିରରେ ବନ୍ୟା ଜଳ ପଶିବାରୁ ମାଙ୍କ ବିଗ୍ରହକୁ ପାହାଡ଼ ଉପରକୁ ଆଣି ପୂଜାର୍ଚ୍ଚନା କରାଯାଉଛି। ହୁଳୁହୁଳା ବ୍ରିଜ ଉପରେ ମଧ୍ୟ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତିଗିରିଆ ସୁବର୍ଣ୍ଣପୁର ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଛି। Bureau report, Asia news. ଚନ୍ଦ୍ରମୁହାଁ ହୋଇଛି ଚନ୍ଦ୍ରଯାନ 2। ଆଜି ଭୋର 2ଟା 21 ମିନିଟରେ ଇସ୍ରୋ ବୈଜ୍ଞାନିକମାନେ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ପ୍ରକ୍ରିୟାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପରେ ଚନ୍ଦ୍ରଯାନ 2 ପୃଥିବୀ କକ୍ଷପଥରୁ ବାହାରି ଚନ୍ଦ୍ରମୁହାଁ ହୋଇଛି। ଜୁଲାଇ 22ରେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ପରେ ପାଞ୍ଚ ଥର ମାନୁଭର କରାଯାଇଥିଲା। ଚନ୍ଦ୍ରଯାନ 2ଟି 3,84,000 କିଲୋମିଟର ଅତିକ୍ରମ କରିବା ପରେ ଏହା ଚନ୍ଦ୍ରର ନିକଟବର୍ତ୍ତୀ ହେବ। ଆସନ୍ତା ଅଗଷ୍ଟ 20 ତାରିଖରେ ଏହା ଚନ୍ଦ୍ରର କକ୍ଷରେ ପହଞ୍ଚିବା ଲକ୍ଷ୍ୟ ରଖାଯାଇଛି। Bureau report, Asia news.